ହଁ, ସେଇ ନାଗି ତ। ଭୋଟ ଦେବାକୁ ଚାଲ। ଭୋଟ ଦେଇକି ଏଠି ଏଇଟା ନିହାତି ନେଇକି ଯିବାକୁ ପଡ଼ିବ ଭୋଟ ଦେଲାବେଳେ। ଦେଖନ୍ତୁ, ଆଧାର କାର୍ଡ଼ ଯାହାର ଥିବ, ନହେଲେ ଆଧାର କାର୍ଡ଼ ନୁହେଁ, ଭୋଟର ପରିଚୟ ପତ୍ରରେ ନେଇକି ନିହାତି ଭୋଟ ଦେବାକୁ।
ଭୋଟର ପରିଚୟ ପତ୍ର ଏମିତି ଦେଖାଯାଏ ନା, ପର୍ସନାଲ ଜିନିଷ, ପାଗଳ।
ଚାଲନ୍ତୁ, ଏଇଟା ଦେଖନ୍ତୁ, ଭୋଟର ପରିଚୟ ପତ୍ର ନେଇକି ଯିବା। ଚାଲିଲୁ ଆମେ ଭୋଟ ଦେବା। ପରୀକ୍ଷା ରେଜଲ୍ଟ ଯେମିତି, ଭୋଟ ଦେବା ସେମିତି। ଧନ, ତୁ ଦେବୁ ନା ଭୋଟ? କୋଉଥିରେ ଭୋଟ ଦେବୁ? ଗିଲାସ ଚିହ୍ନରେ ଦବ। ଯା ହଉ, ମୋ ପୁଅ ଫାର୍ଷ୍ଟ କ୍ଲାସ୍ କଥା କହିଛି। ଏତେ ଜଣ ଗୋଟେ କିଏ ଭୋଟ ଦଉ ନ ତ, ମୋ ପୁଅ ଗିଲାସ ଚିହ୍ନରେ ଭୋଟ ଦବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍ ମୋ ଚ୍ୟାନେଲ୍। କେହି ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ଆଜି ଭୋଟ ଆମ ଆଡ଼େ ଯାଜପୁରରେ ଭୋଟ ଆଜି। ଆଉ ଆପଣଙ୍କ ଆଡ଼େ କେତେ ତାରିଖରେ ନିହାତି କମେଣ୍ଟରେ କହିବେ। ମୁଁ ଭୋଟ ଦେଇକି ଆସି ସାରିଲିଣି। ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ କଥା ହେଇଯିବା। ଭୋଟ ଗୋଟେ ମୌଳିକ ଅଧିକାର। କେହି କାହାକୁ, ଶାଶୁ ହଉ, ଶ୍ୱଶୁର ହଉ, ସ୍ୱାମୀ ହଉ, କେହି କାହାକୁ ବାଧ୍ୟ କରିକି କହିବେନି ଯେ ଏଇଟାରେ ଦିଅ, ସେଇଟାରେ ଦିଅ, ସେଇଟାରେ ଦିଅ। ସେଇଟା ଭୁଲ କଥା। ଏଇଟା ହେଉଛି ନିଜସ୍ୱ ମୌଳିକ ଅଧିକାର। ଆପଣମାନେ ନିଜସ୍ୱ ଇଚ୍ଛାରେ ଭୋଟ ଦେବେ। କେବେ କାହାରି ପ୍ରେସରାଇଜରେ, ଆଜିକାଲି ଏଠି କିଛି ଲୋକ ପଇସା ଦେଇକି, ସେସବୁ କିଛି ବି ନୁହେଁ। ଯାହା ବି ଯେମିତି ହଉ, କେହି କାହାର ମୌଳିକ ଅଧିକାର କେହି ଜାହିର କରିବା କଥା ନୁହେଁ, ହକ୍ ଜମେଇବା କଥା ନୁହେଁ ସେ ଜିନିଷ ଉପରେ। ଏଇଟା ହେଉଛି ନିଜସ୍ୱ ଅଧିକାର। ଦେଖନ୍ତୁ, ଆପଣମାନେ ନିଜେ ବି ସଚେତନ, ଦୁନିଆ ହେଇଗଲାଣି, ସଚେତନ ଯୁଗ ବି ହେଇଗଲାଣି। ଆପଣମାନେ ସଚେତନ ହୁଅନ୍ତୁ, କିଏ ଭଲ କିଏ ମନ୍ଦ ଜାଣନ୍ତୁ। ତେବେ ଯାଇକି ନିଜ ମନରେ ବାଛିକି, ସରକାର ବାଛିକି ଆପଣମାନେ ଭୋଟ ଦିଅନ୍ତୁ। ଏଇଟା କେହି ବି ବାଧ୍ୟ କରିବା କଥା ନୁହେଁ। ମୌଳିକ ଅଧିକାର, ନିଜସ୍ୱ ଅଧିକାର, ଆପଣମାନେ ନିଜେ ପସନ୍ଦରେ ବାଛିକି ଭୋଟ ଦିଅନ୍ତୁ। କେହି କାହାକୁ ଏଇଟା ବାଧ୍ୟ କରିବା ଜିନିଷ ନୁହେଁ। ଏଇଟା 5 ବର୍ଷରେ ଥରେ ଆସେ। ଆପଣମାନେ ନିହାତି ଭୋଟ ଦିଅନ୍ତୁ। ଚାଲନ୍ତୁ, ଆଜିର ଦିନ କେମିତି କ'ଣ ମୋର ଆରମ୍ଭ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କ'ଣ ବାକି କାମ ଚାଲିଛି ମୁଁ ଦେଖନ୍ତୁ। କପଡ଼ା ଶୁଖେଇବି ବୋଲି ଏତିକି ସାରା କପଡ଼ା ନେଇକି ଆସିଛି। ଦେଖନ୍ତୁ, ଏତିକି ସାରା କପଡ଼ା। ସକାଳୁ ଗାଧେଇକି ଠାକୁର ପୂଜା କରିକି ଯାଇଥିଲି। ତାପରେ ଭୋଟ ଦେଇ ସାରିକି ଆପଣମାନଙ୍କ ସହିତ ଆସି କଥା ହେଉଛି। ଯାହା ବି ହଉ, ଆପଣମାନେ ଭାବୁଥିବେ ଏତେ କଥା କାହିଁକି ମୁଁ ଆଜି କହିଲି। କହିବାର କାରଣ ଅଛି ତା ଦେହରେ ବହୁତ କିଛି। ପବନ ଦେଉଛି, ବହୁତ କିଛି କାରଣ ଅଛି। ତଥାପି ଭାବିଲି କହିବିନି, ନାଇଁ, ନିହାତି କହିବା ଦରକାର। କାହିଁକିନା ଲୋକ ସମସ୍ତେ ସମାନ ନୁହନ୍ତି, ସମସ୍ତ ମାଇଣ୍ଡ ସମାନ ନୁହେଁ, ଆଉ ପରିବେଶ ପରିସ୍ଥିତି ବି ସମାନ ନୁହେଁ। ଏମିତି କାହାକୁ କିଛି କହିବା ଦରକାର ନୁହେଁ। ଆଉ ସେଇଭଳିଆ ଜିନିଷ ଗୋଟେ ଖରାପ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯାହା ବି ହଉ, ଯାହାର ଯେମିତି, ମୁଁ କହିଛି ସବୁବେଳେ ଷ୍ଟାର୍ଟିଂରେ, ଯାହାର ଯେମିତି ଭୋଜନ ସେଇଭଳିଆ ଚିନ୍ତନ। ଯିଏ ଯାହା ଖାଉଥିବ ସେଇଭଳିଆ ହିଁ ଉଦ୍ଗାରିବ ଅନ୍ୟମାନଙ୍କ ଉପରେ। ଆଉ ଏତେ ବି ଭଲ ହୁଅନି ତୁମକୁ ଅନ୍ୟ ଲୋକ ତୁମକୁ ଖରାପ କରିଦେବେ। ଆଉ ଏତେ ବି ଖରାପ ହୁଅନି, ଅନ୍ୟ ଲୋକଙ୍କ ପାଖରେ ବି ତୁମେ ମୁହଁ ଦେଖିବାକୁ ଭଲ ରହିବନି, ମାନେ ଭଲ ବି ହେଇପାରିବନି। ଏସବୁ କଥା ଯାହା ବି ହଉ, ଇଏ ଗୋଟେ ମୌଳିକ ଅଧିକାର, ନିହାତି ଭୋଟ ଦିଅନ୍ତୁ ସମସ୍ତେ। ଯିଏ ଯେଉଁଠି ଅଛି, ଯେଉଁ ପାର୍ଟିକି ଆପଣମାନେ ସପୋର୍ଟ କରୁଛନ୍ତି, ଭୋଟ ଖଣ୍ଡେ ବିଲକୁଲ ନଷ୍ଟ କରନ୍ତୁନି, ଭୋଟ ହିଁ ଦିଅନ୍ତୁ। ଚାଲନ୍ତୁ, କେତେ ଖରାରେ ମୁଁ ଭିଡ଼ିଓ ବନାଉଛି। ଚାଲନ୍ତୁ ତଳକୁ ଯିବା। ମାଛଟା ଘୋଡ଼େଇ ଦିଅନ୍ତୁ।
ଦୁଇଟା ଗୋଟେ ଦିନ।
ରାଗ ଲାଗିବ ଯୋଉଟା ଦେଖିକି ସେଇଟା। ଆଁ?
ଖଟା ଖାଇବୁ, ହଉ ଦଳି ଦେବୁ, ଖାଇବୁ। ଆଉ ମାଛ ଭଜା ଖାଇଦେବୁ, ମାଛ।
ଭାତ ଖିଆ ହେଲା। ଇଏ ଲୋକ ମୋର ସାଧା ଖାଇବେ। ଇଏ ଗୋଟେ ପିଲା ଖାଇବେ, ଓଷା କରିଛନ୍ତି ଏଥିରେ ଶନିବାରିଆ ଓଷା। ଆଉ କ'ଣ ଦେବି? ଆଁ?
ଜଣେ ହେଇକି ତାର ସବୁବେଳେ ସରେ। ଆଳୁ ଦଳା ଖାଇଲା, ଟିକେ ଡାଲି ବସେଇ ଦେଇଛି।
ମନା କଲେ ପା, ମନା କଲେ ଆଉ ଖାଇନଥାନ୍ତେ।
ଡାଲି ପକେଇ ଦେବି।
ତାର ଭଜା, ଆଳୁ ଝୋଳ, ଖଟା, ବଡ଼ି ବସା ଦେଇ ଖାଇବ। କ୍ଷୀର ଖାଉନା? ଖାଇବ ନା? କ୍ଷୀର ଭାତ ଖାଉନା? ତାପରେ କଲରା ଚିପ୍ସ ଫିପ୍ସ କରି ଛୁଆ କହିଲେ ନା ଆମ ସମସ୍ତେ ଖାଇବେ। ତାପରେ ମୋର ଆଉ ମନେ ନାହିଁ ଯେ ତମେ ଆଇଁଷ ଖାଆନା। ମୁଁ ସେଇ ନେଇକି ଆଉ କରିନା।
କେମିତି ଖାଉଥିଲା?
ନା, ଗୋଟେ ବିଲେଇ ଏମିତି ନାଚୁନି ନା, ସେ ସେଇଆକୁ କରିକି ନାଚୁଛି ଗୋଟେ ବିଲେଇ।
ଅଣ୍ଡାଟା ମୁଁ ହିସାବରେ ରଖିଦେବା ଚାରିଟା। ହଉ ହେଇ, ଏଇ ଦେଖୁଛୁ ନା?
କଣ ହଉଛ ନା, ମୋଡ଼ି ହେଇଯିବ ଦେଖ କାର ପାଇଁ।
ତୁ ରାଣ୍ଡି ସୌମ୍ୟ ପିଇବାକୁ ଟିକେ ନାଳ ପଚା ହେଇଯାନ୍ତି।
ଭାତ, ଭାତ, ଭାତ। ଭାତ ଦେବ ନା?
କହୁଛି।
ଖୁସି ହଉଛି।
ମୁଁ କହୁଛି ଗୋଟେ କଣ ନା, ଆମେ ବୁଝିପାରୁନି।
ଯେମିତି ଫାଷ୍ଟ ଚଲେଇଥିଲା, ବିଲେଇ ଚଲେଇଥିଲା, ବିଲେଇ ଯେମିତି ଚଲଉଛି।
ଏଟା ପୁରା ମାଂସ ସହିତ ଲାଗିକି ଅଛି।
ସେ ଟମ୍ ବିଲେଇ। ଟିକେ ଶାନ୍ତିରେ ତାଙ୍କୁ ଟିକେ ଖୋଇବାକୁ ଦେ। ଶୁଭୁଛି ନା ତୋତେ ଧନ? ଶୁଭୁନି? କୋଉଠୁ ଟିକେ ଗରମ ହଉଛି, ଶାନ୍ତିରେ ଖାଆନ୍ତୁ ସିଏ।
ରହ, ସେ କାନ ମୋଡୁଛି, ଡୁରୁ ଡୁରୁ କରୁଛି।
ବଦମାସ ହେଲେ ମୁଁ 4 ଦିନ ବାହାର ଦେଖିବନି।
ପୁରା ନା।
ସେତେବେଳେ କିଛି ପାଟିରୁ ବାହାରିବନି।
ତାକୁ ମାନେ ପୁଞ୍ଚୁଟି ଟିକେ ଆସିଯାଉ।
ସେ ଆଗେ ଟେଷ୍ଟ କଷା ଖାଇଥିଲେ।
ନିଜେ ଗିଲାସରେ ପିଇବ।
ମୁଁ ଭାଇ, ମୁଁ ମଣ୍ଟୁ କଥାରେ ସିଏ କଥା କହୁଥାଏ, ସିଏ ବି ଭଲ କମେଡି କରୁଥାଏ। ସେ ଯୋଉ ଟୋକାଟା ଭଲ କମେଡି କରୁଥାଏ।
ଭିଡିଓ ଏଠି ଛଡା ହବ ୟୁଟ୍ୟୁବରେ।
କଳା ଟିଉସନ ଗୋଟେ ବାଡି ଆଣ, ପଢେଇକି ତ ପଢେଇନି।
କହୁନା, କୁହ, ଭଲ ଟପିକ ଚାଲିଥିଲା, କୁହ କୁହ।
ହସ ମା, ସିଏ ଏମିତି
ମଟନ ମାଡ଼ ସହିତ।
ସିଏ ବି ଭଲ ଭଲ କଥା କହୁଥାଏ ହେଲା, କହିକି ନିଜେ ଗୋଟେ କହିଦେ।
ହସିଲା କାହିଁକି ଏତେ?
ଏପଟୁକା ମୁହଁଟା ଦେଖିବ, ମୁହଁଟା ଦେଖିବ।
ତୋର କଣ ଏମିତି ହଉଥିଲା? ମୁଁ ତ ଦେଖିନି ହସଟା। ସିଏ କଥା କହିବ, ନିଜେ ଗୋଟେ କହିଥିବ ସାଙ୍ଗେ ସାଙ୍ଗେ।
ଆରେ ସିରିୟସଲି ତାର ସେମିତି।
ଆରେ ସତରେ ତାର ସେମିତି ହଉଥିଲା?
ହଁ, ସେମିତି ହଉଥିଲା।
କୁହ।
ଏ ସେ ଆକ୍ଚୁଆଲି ତାର ଏବେ ଠିକ ହେଇଗଲାଣି, ଅଳ୍ପ ଅଛି।
କହୁନା।
ସେ ହସିଲେ ବହୁତ ମୋଟି ଯାଉଥିଲା।
ଟିକେ।
ଇଏ ତାର ହସିଲାନି 3-4 ମାସ, 3 ମାସ ହସ ତାର
ହସିଲେ।
ନା, କହିବ ରୁହ ରୁହ, ହସ ହସ ନା।
ସେ ସବୁ ଜିନିଷ ଗୁଡା ହୁଏ।
ଆମ ପୁଅ କହିବ ସେ ରୋଗ ନାଁଟା କିନ୍ତୁ ଅଲଗା ପ୍ରକାର।
ଏଇ କହୁଛି ନା, ପୁଅ କହନି, କହୁଛି ବେଲି ସାଲିସ।
ତୁ କହିଲୁ, ମୁଁ କହିଲି।
କହିଲା ବେଲିସ୍ ପାଇସ୍, ତା ଗାଲରେ ପାଇସ୍।
ଗାଲରେ ପାଇସ୍ ହେଇଗଲା।
କୁହ।
ଆଉ କଣ ତମେ ରଖେଇଦବନି? ତମେ ରେକର୍ଡିଂ କରିବନି, ଆମେ କହିବୁ କଣ୍ଟିନ୍ୟୁ।
କାଲିର ଯେପର୍ଯ୍ୟନ୍ତ ନ ପଡେ।
ଆଉ ଏତେ ମିଳିବନି ଅଫର।
ବହୁତ ସାରା ଜିନିଷ ତୁ ଲୋକ ଆଇଡି ନହେଲେ କରିପାରିବୁନି।
ହଁ, ମୁଁ କରିଦବ ନା ଧୀରେ ଧୀରେ।
କଣଟା?
ଆଁ? ଆରେ ଯେମିତି ତୋ ଆଧାର କାର୍ଡ ଏଇଠି।
ଅଣ୍ଡା ଇଏଟା ରଖିଦିଅ, ଅଣ୍ଡାଟା ଖାଇବେନି, ଦେଇଦେନି। ଆଉ ସେ ମଟନ୍ ସାଙ୍ଗରେ ଆଉ ତାର।
ଏଠି ତ ପାଣି ନାହିଁ।
ଫାଇନାଲେ ଦିଅର ନଣନ୍ଦ ସେ ଭୁବନେଶ୍ୱରରୁ ଆସିଥିଲେ, ସେ ଯେଉଁ ଇଲେକ୍ସନ୍ ପାଇଁ ଯେଉଁ, ଆଉ ସେ ସବୁ ଆଜି ପଳେଇଲେ ସକାଳ। ବର୍ତ୍ତମାନ କେତେଟା ଟାଇମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ବାଇକ୍ରେ ସେ ଭାଇ ଭଉଣୀ ପଳେଇଥିଲେ ଆଉ ଇଏ ଦିଅର ବି ପଳେଇଲେ। ଦେଖନ୍ତୁ ଟାଇମ୍ କେତେଟା ହେଲାଣି ଆସିକି। ଆଉ ସମସ୍ତେ ପଳେଇଲେ, ଇଲେକ୍ସନ୍ ସରିଗଲା ଆଉ ବାକି ସମସ୍ତେ ତ ପଳେଇଲେ। ମୁଁ ଚାଲନ୍ତୁ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଭିଡ଼ିଓଟି କାଲିର ଭିଡ଼ିଓ, ଆଜିର ଭିଡ଼ିଓ, ମାନେ 1 ତାରିଖର ଭିଡ଼ିଓ ଆଉ 2 ତାରିଖର ଭିଡ଼ିଓ ମିଶେଇକି ଆପଣମାନଙ୍କୁ ନିହାତି ଦେଉଛି। ଆଉ କାଲି ଦେଖିଲେ କେମିତି, ଆଜି କେମିତି କୁନୁଙ୍କ ସାଙ୍ଗ ଆସିଥିଲେ, ସେ କେମିତି ମଟନ୍ ପାର୍ଟି ହେଇଥିଲା, ଆଉ ତ ମଜାମସ୍ତି। ଯାହା ବି ହଉ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, କିଛି ବି କାମ ହେଇନି, ମୁଁ ବି ଗାଧେଇନି, କିଛି ବି କାମ ହେଇନି। ମାନେ ଚାଲନ୍ତୁ ଆଗେ ଭିଡ଼ିଓ ପଳେଇଲେଣି ତ ଆଉ କ'ଣ କରିବା। ବହୁତ ଦୂରରୁ ଭିଡ଼ିଓ ସୁଟିଂ କରିଥିଲି ମୁଁ ଆଗେ। ଚାଲନ୍ତୁ ଆଗେ ଭିଡ଼ିଓ ଟିକେ ଏଣ୍ଡ କରିଦେବା, ଫେର ନେକ୍ସଟ ନ୍ୟୁ ବ୍ଲଗ୍ ନ୍ୟୁ କ'ଣ ଅଛି ଜଣାପଡ଼ିବ ଆଉ ଭିଡ଼ିଓ ଦେଖିଲେ ଜାଣିବେ। ଆଉ ଚାଲନ୍ତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ କହିବି, ବେଶୀ ଭିଡ଼ିଓ ଲମ୍ବା ହେଇଯାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନ୍ୟୁ ବ୍ଲଗ୍।